ରାଜ୍ୟରେ ଶୀତଲହରୀ ଜାରି ରହିଛି। ଆଗକୁ ଆହୁରି ବଢ଼ିବ ଶୀତର ପ୍ରକୋପ। ଆଗାମୀ 5 ତାରିଖ ବେଳକୁ ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ପବନ ବହିବ। ଫଳରେ ଥଣ୍ଡାର ପ୍ରକୋପ ବୃଦ୍ଧି ପାଇବା ନେଇ ସୂଚନା ଦେଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ଲଗାତାର 10 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୀତଲହରୀ ଜାରି ରହିବ। ଏପରିକି ଭୁବନେଶ୍ୱରର ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ ପର୍ଯ୍ୟନ୍ତ ଖସି ଆସିବ। ଏଥିସହ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ତାପମାତ୍ରା ହ୍ରାସ ନେଇ ଅନୁମାନ କରାଯାଉଛି। ଏବେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଧିକ ରହୁଥିବାରୁ ସୂର୍ଯ୍ୟକିରଣ ପୃଥିବୀ ପୃଷ୍ଠକୁ ଆସିପାରୁନି। ସୂର୍ଯ୍ୟକିରଣ ପୃଥିବୀ ପୃଷ୍ଠକୁ ଆସିପାରୁନଥିବାରୁ କୁହୁଡ଼ି ଏବଂ କୋହଲା ପାଗ ଲାଗି ରହିଛି। ଏବେ ଯେଉଁ ୱିଣ୍ଡ ଫ୍ଲୋ ଅଛି, ସନ୍ଧ୍ୟା ସୁଦ୍ଧା ବେ ଅଫ୍ ବେଙ୍ଗଲ ଆଡ଼କୁ ଚାଲିଯିବା ନେଇ ଅନୁମାନ କରାଯାଉଛି। ଆଜି ରାତିରୁ ପାଗରେ ପରିବର୍ତ୍ତନ ଆସିବ। ଆସନ୍ତାକାଲିଠାରୁ ତାପମାତ୍ରା କମିବା ଆରମ୍ଭ ହେବ। ବାରବାଟୀ ଟି20କୁ ନେଇ ଏକ ଭଲ ଖବର ଆସିଛି। ବାରବାଟୀ ଷ୍ଟାଡିୟମରେ ଆଗାମୀ ଟି20 ମ୍ୟାଚ୍ ରେଡ୍ ପିଚ୍ରେ ଖେଳାଯିବ। ଏନେଇ ଆଜି ବାରବାଟୀ ଗ୍ରାଉଣ୍ଡ ନିରୀକ୍ଷଣ କରିବା ପରେ କଳା ଏବଂ ଲାଲ ପିଚ୍ ଦେଖିବା ପରେ ଆଗାମୀ ଅନ୍ତର୍ଜାତୀୟ ଟି20 ପାଇଁ ରେଡ୍ ପିଚ୍କୁ ବାଛିଲେ କ୍ୟୁରେଟର। ବାରବାଟୀରେ ରେଡ୍ ପିଚ୍ରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଏକ ହାଇସ୍କୋରିଂ ମ୍ୟାଚ୍ ହେବା ନେଇ ଅନୁମାନ କରାଯାଉଛି। କ୍ରିକେଟ ବିଶେଷଜ୍ଞଙ୍କ ମତରେ ରେଡ୍ ପିଚ୍ରେ ହେବ ହାଇସ୍କୋରିଂ ମ୍ୟାଚ୍, କାରଣ ମହାରାଷ୍ଟ୍ର ନାଲି ମାଟିରେ ତିଆରି ହୋଇଛି ପିଚ୍। ଏହା ବିଶେଷ କରି ବ୍ୟାଟରଙ୍କୁ ସୁହାଇବ। ସେହିପରି ପିଚ୍ରେ ପେସ୍ ଏବଂ ବାଉନ୍ସ ରହିବାରୁ ଭଲ ବ୍ୟାଟିଂ କରିବେ ଭାରତୀୟ ବ୍ୟାଟର। ରାଜଧାନୀ ରିକଭରି ଏଜେଣ୍ଟ ନାଁରେ ଗୁଣ୍ଡାଗର୍ଦ୍ଦି। ମଝି ରାସ୍ତାରେ ଡାକ୍ତରଙ୍କ ଗାଡ଼ିକୁ ଓହ୍ଲାଇ ଗାଡ଼ି ନେଇଗଲେ। ଡାକ୍ତରଙ୍କୁ ଗାଡ଼ିରୁ ଓହ୍ଲାଇ ଗାଡ଼ି ନେଇଗଲେ ଏଜେଣ୍ଟ। ଏନେଇ ଅଭାବନୀୟ ଅଭିଯୋଗ ଆସିଛି ସାମ୍ନାକୁ। ରିକଭରି ଏଜେଣ୍ଟର ପରିଚୟ ଦେଇ ଗାଡ଼ି ଭିଡ଼ି ନେଲେ ଏଜେଣ୍ଟ। ଫଳରେ ରାସ୍ତା ଉପରେ ଡାକ୍ତର ଜଣକ ହଟହଟା ହୋଇଥିଲେ। ଶହୀଦନଗର ଥାନାରେ ଅଭିଯୋଗ କରିଛନ୍ତି ଡାକ୍ତର। କିସ୍ତି ଟଙ୍କା ସୁଝିଥିଲେ ମଧ୍ୟ ଅଧିକ ଟଙ୍କା ଡିମାଣ୍ଡ କରୁଥିଲେ ଏଜେଣ୍ଟ। ଏଜେଣ୍ଟ ସଂସ୍ଥାର ମୁଖ୍ୟ ଦୀପକ ବଳିୟାର ସିଂ ଗିରଫ ହୋଇଛନ୍ତି। ଏକାଧିକ ଲୋକଙ୍କୁ ଠକିଥିବା ନେଇ ଅଭିଯୋଗ କରୁଥିଲେ। ପ୍ରେମିକକୁ ମହଙ୍ଗା ପଡ଼ିଛି ପ୍ରେମିକାକୁ ପ୍ରେମରେ ଧୋକା ଦେବା। ଶେଷରେ ବନ୍ଧା ହେଲା ଧୋକାବାଜ ପ୍ରେମିକ ଅନିଲ ନାୟକ। ରାଜଧାନୀ ଲଭ୍ ସେକ୍ସ ଧୋକା ଅଭିଯୋଗ ସାମ୍ନାକୁ ଆସିଛି ଭୁବନେଶ୍ୱର ଭରତପୁର ଅଞ୍ଚଳରୁ। ଯୁବତୀଙ୍କୁ ବିବାହ ନାଁରେ ଶାରୀରିକ ସମ୍ପର୍କ ରଖି ପ୍ରତାରଣା କରିବା ଅଭିଯୋଗରେ ଯୁବକଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ଅନିଲ ନାୟକ 2023 ମସିହାରେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ରଖିଥିଲା। ବିବାହର ପ୍ରତିଶ୍ରୁତି ଦେଇ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲା ଅନିଲ। 2024ରେ ଯୁବତୀ ଗର୍ଭବତୀ ହେବାରୁ ଗର୍ଭପାତ କରିବାକୁ ବାଧ୍ୟ କରିଥିଲା ପ୍ରେମିକ। ଗର୍ଭପାତ କରିବା ପରେ ଆଉ ଧରାଛୁଆଁ ଦେଇନଥିଲା ପ୍ରେମିକ ଅନିଲ। ଏନେଇ ଯୁବତୀ ଭରତପୁର ଥାନାରେ ଅଭିଯୋଗ କରିବା ପରେ ଆଜି ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ପୁରୀ ଚନ୍ଦନପୁର ରାଧାକାନ୍ତ ଜୁଏଲାରୀ ମାଲିକଙ୍କୁ ଲୁଟ୍ ଘଟଣାରେ ପୁରୀ ପୋଲିସକୁ ସଫଳତା। 4 ଜଣ ଲୁଟେରା ଗିରଫ। ସେମାନଙ୍କଠାରୁ 132 ଗ୍ରାମର 8ଟି ସୁନା ନେକଲେସ୍, 31 କେଜି ରୂପା ଅଳଙ୍କାର, 6 ଲକ୍ଷ ଟଙ୍କା ଏବଂ ସ୍କୋଡା କାର୍, ଗୋଟିଏ ବାଇକ୍, 6ଟି ମୋବାଇଲ ଫୋନ୍ ଜବତ ହୋଇଛି। ସମୁଦାୟ 78,96,000 ଟଙ୍କାର ସୁନା ଏବଂ ଟଙ୍କା ଜବତ ହୋଇଛି। ଅଭିଯୁକ୍ତ ହେଲେ ବାଲେଶ୍ୱର ଏମବିଏ ଛାତ୍ର ଶୁଭ୍ରଜିତ ମହାନ୍ତି, ବିଶାଖାପାଟଣାର ଏମ୍ ଗୌତମ, କୁମ୍ଭାରପଡ଼ାର ପ୍ରଶାନ୍ତ ପ୍ରଧାନ, ଚନ୍ଦନପୁରର ଟୁକୁ ନାୟକ। ପୁରୀ ପୋଲିସ ପକ୍ଷରୁ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଦୁଇଟି ଟିମ୍ ତଦନ୍ତ ପାଇଁ ଗଠନ ହୋଇଥିଲା। ଏନେଇ ସୂଚନା ଦେଇଛନ୍ତି ଡିଆଇଜି ସତ୍ୟଜିତ ନାୟକ। ଗଞ୍ଜାମ ଖଲିକୋଟ ଥାନା କୈରାସୀ ଛକରେ ଦୁର୍ଘଟଣା। ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଯାଉଥିବା ଅଟୋ ଓଲଟିଲା। 10 ଛାତ୍ରଛାତ୍ରୀ ଆହତ। ଖଲିକୋଟ ମେଡିକାଲରେ ଆହତ ଛାତ୍ରଛାତ୍ରୀ ଭର୍ତ୍ତି ହୋଇଛନ୍ତି। ମାଣିକପୁରରୁ କୈରାସୀକୁ ଅଟୋରେ ଯାଉଥିଲେ ସ୍କୁଲ ଛାତ୍ରଛାତ୍ରୀ। ଅଟୋରେ ମୋଟ 16 ଜଣ ଛାତ୍ରଛାତ୍ରୀ ଥିଲେ। କଳାହାଣ୍ଡି ଜିଲ୍ଲାରେ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ଚାଷୀଙ୍କ ଚିନ୍ତା ବଢ଼ାଇଛି। ଅମଳ ଧାନକୁ ଚାଷୀ ଆଣି ନିଜ ଖଳାରେ ଗଦା କରିଛନ୍ତି। ଯଦି ବର୍ଷା ବଢ଼େ ତେବେ ଅମଳ ଧାନ ନଷ୍ଟ ହେବା ନେଇ ଆଶଙ୍କା ରହୁଛି। ତେଣୁ ଧାନକୁ ସୁରକ୍ଷିତ ରଖିବା ପାଇଁ ଚାଷୀମାନେ ପାଲ ପକାଇ ଢାଙ୍କି ରଖିଛନ୍ତି। କଳାହାଣ୍ଡି ଜିଲ୍ଲାରେ ଗତ 29 ତାରିଖଠାରୁ ମଣ୍ଡି ଖୋଲିଥିଲେ ମଧ୍ୟ ମିଲର୍ସଙ୍କ ପାଇଁ ଧାନ ଉଠୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ଫଳରେ ଚାଷୀମାନେ ଧାନ ବିକିବା ପାଇଁ ଅସମର୍ଥ ହେଉଛନ୍ତି। ଓଲିଉଡ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ମୃତିରେ ଜନ୍ମମାଟିରେ ଆୟୋଜନ ହେବାକୁ ଯାଉଛି ଏକ musical tribute show. Ollywood industry କଳାକାର ସଂଘ ମିଳିତ ଉଦ୍ୟମରେ ଏହି ମେଗା ମ୍ୟୁଜିକାଲ ଶୋ ଡିସେମ୍ବର 7 ତାରିଖରେ ହେବାକୁ ଯାଉଛି। ଆସନ୍ତା 7 ଡିସେମ୍ବରରେ ଟିଟଲାଗଡ଼ ହାଇସ୍କୁଲ ପଡ଼ିଆରେ ହ୍ୟୁମାନ ମ୍ୟୁଜିକାଲ ଟ୍ରିବ୍ୟୁଟ୍ ହେବାକୁ ଯାଉଛି। ଏଥିରେ ଓଲିଉଡର ନାଁକରା କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ, ପ୍ରଯୋଜକ ଏବଂ ରେକର୍ଡିଷ୍ଟ କଳାକାର ସାମିଲ ହେଉଛନ୍ତି। କଟକରୁ ଟିଟଲାଗଡ଼କୁ ଏକ ଭୋଲଭୋ ବସ୍ରେ ଅନୁଭବ ମହାନ୍ତି, ଅସୀମା ପଣ୍ଡା, ପ୍ରେମାନନ୍ଦଙ୍କ ଭଳି ନାଁକରା କଳାକାରଙ୍କ ସହ ପ୍ରାୟ 60ରୁ 70 ଜଣ ପହଞ୍ଚିବେ। ହ୍ୟୁମାନ ସାଗରକୁ ସଙ୍ଗୀତର ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମକୁ ଆୟୋଜନ କରୁଛି କଳାକାର ଏକତା ମଞ୍ଚ। ନୂଆପଡ଼ା ଉପନିର୍ବାଚନର ସମୀକ୍ଷା କରିବା ପାଇଁ କୋମନା ବ୍ଲକର ଘାଟିପଡ଼ାରେ କଂଗ୍ରେସ ଦଳ ତରଫରୁ ଏକ ଜିଲ୍ଲାସ୍ତରୀୟ ବୈଠକ ଆୟୋଜନ କରାଯାଇଥିଲା। ରାଜ୍ୟ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ସହ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ସମେତ ବହୁ ସଂଖ୍ୟାରେ କଂଗ୍ରେସ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। କୋମନା ଓ ନୂଆପଡ଼ା ବ୍ଲକରୁ ଶହ ଶହ ଲୋକ ଉପସ୍ଥିତ ରହିଥିଲେ। ସମୀକ୍ଷା ବୈଠକରେ କଂଗ୍ରେସର ପରାଜୟ କେମିତି ହେଲା, କ'ଣ ତ୍ରୁଟି ରହିଲା, ତା ଉପରେ ବିଶେଷ ଭାବରେ ଆଲୋଚନା ହୋଇଥିଲା। ପିସିସି ସଭାପତି ଭକ୍ତଚରଣ ଦାସ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ଆସନ୍ତା 3 ମାସରେ ତାଙ୍କର ପ୍ରତିଶ୍ରୁତିକୁ ପାଳନ ନ କଲେ କଂଗ୍ରେସ ଦଳ ରାଜ୍ୟ ସରକାରଙ୍କ ବିରୋଧରେ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି। ସେହିପରି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଏହା ତାଙ୍କର ପରାଜୟ ନୁହେଁ, କଂଗ୍ରେସ ଦଳର ବିଜୟ ଅଟେ ବୋଲି କହି ଆସନ୍ତା ଦିନରେ କଂଗ୍ରେସ ଦଳକୁ ତୃଣମୂଳ ସ୍ତରରେ ସକ୍ରିୟ କରାଯିବ ବୋଲି କହିଛନ୍ତି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମଜୟନ୍ତୀ ଅବସରରେ ଗୁଜରାଟର କରମସଦରୁ କେବଡ଼ିଆ ପର୍ଯ୍ୟନ୍ତ ଅନୁଷ୍ଠିତ ଏକତା ପଦଯାତ୍ରାରେ ସାମିଲ ହୋଇଥିବା ଓଡ଼ିଶାର ଯୁବ ପ୍ରତିନିଧିଙ୍କୁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସମ୍ବର୍ଦ୍ଧିତ କରାଯାଇଛି। 7 ଦିନ ପର୍ଯ୍ୟନ୍ତ 150 କିଲୋମିଟର ପର୍ଯ୍ୟନ୍ତ ଏକତା ପଦଯାତ୍ରା। ଇଣ୍ଡୋନେସିଆ ବାତ୍ୟା ସେନିଆର ପ୍ରଭାବରେ ଇଣ୍ଡୋନେସିଆରେ ବ୍ୟାପକ କ୍ଷୟକ୍ଷତି। 600ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 450ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ସେହିପରି 2600 ଲୋକ ଆହତ ହୋଇଛନ୍ତି। 30 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଲଗାଣ ବର୍ଷା ଏବଂ ପ୍ରବଳ ବେଗରେ ପବନ ଫଳରେ ଘରଦ୍ୱାର ବ୍ୟାପକ ଭାବରେ କ୍ଷୟକ୍ଷତି ହୋଇଛି। 300ରୁ 500 ମିଲିମିଟର ବର୍ଷା ଯୋଗୁଁ ହୋଇଥିବା ବନ୍ୟା ସବୁକିଛି ଧୋଇ ନେଇଯାଇଛି। ଇଣ୍ଡୋନେସିଆର ସୁମାତ୍ରା ଦ୍ୱୀପ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି। ଲୋକଙ୍କ ଘରଦ୍ୱାର ମାଟିରେ ମିଶିଥିବା ବେଳେ ରାସ୍ତାଘାଟ ଚିହ୍ନି ହେଉନି, ଗାଡ଼ି ମୋଟର ପୋତି ହୋଇଯାଇଛି। ସବୁଠି ବିପର୍ଯ୍ୟୟର ଚିହ୍ନ ଛାଡ଼ିଯାଇଛି ବାତ୍ୟା। ଏବେ ବି ଅନେକ ସ୍ଥାନରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଜି ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ। ଦୀର୍ଘ ବର୍ଷ ଧରି ପୁରୀର ଗୌରବିହାର ବା ମାତା ମଠରେ ମାର୍ଗଶିର ଶୁକ୍ଳ ଦ୍ୱାଦଶୀକୁ ବ୍ୟଞ୍ଜନ ଦ୍ୱାଦଶୀ ଭାବେ ପାଳନ କରାଯାଇ ଆସୁଛି। ଦ୍ୱାପର ଯୁଗର ଲୋକକଥା ଏବଂ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ବ୍ୟଞ୍ଜନ ଦ୍ୱାଦଶୀକୁ ଭକ୍ତି ଓ ନିଷ୍ଠାର ସହ ପାଳନ କରାଯାଉଛି। ବିଶେଷ କରି ଗୌଡ଼ୀୟ ବୈଷ୍ଣବଙ୍କ ଦ୍ୱାରା ପ୍ରତିବର୍ଷ ଏହି ଦିନରେ ବ୍ୟଞ୍ଜନ ଦ୍ୱାଦଶୀ ପାଳନ ହୋଇଥାଏ। ଦ୍ୱାପର ଯୁଗରେ ମା ଯଶୋଦା ସ୍ନେହ ଶ୍ରଦ୍ଧାର ସହ ଏହି ଦିନରେ ନାନାଦି ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରି ପ୍ରଭୁ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଥିଲେ। ଏହି ପରମ୍ପରାକୁ ବୈଷ୍ଣବ ଗୌଡ଼ୀୟମାନେ ବଞ୍ଚାଇ ରଖିଥିବା ବେଳେ ଏହି ପର୍ବର ଯଥେଷ୍ଟ ପୂର୍ବରୁ ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ ପାଇଁ ଆରମ୍ଭ ହୋଇଥାଏ ପ୍ରକ୍ରିୟା। ଗଞ୍ଜାମ, ଗଜପତି, ପୁରୀ ତଥା ପଶ୍ଚିମବଙ୍ଗର ବହୁ ଶ୍ରଦ୍ଧାଳୁ ରାଧାଙ୍କୁ ସ୍ମରଣ କରି ବହୁ ଶ୍ରମ କରି ବହୁବିଧି ବ୍ୟଞ୍ଜନ ପ୍ରସ୍ତୁତ କରିବା ସହ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଥାନ୍ତି। ଏହାପରେ ସ୍ୱତନ୍ତ୍ର ପତ୍ରରେ ସମ୍ମିଳିତ ଭାବେ ସମସ୍ତେ ପ୍ରସାଦ ସେବନ କରିଥାନ୍ତି। ପ୍ରତିବର୍ଷ ପ୍ରାୟ 600ରୁ ଅଧିକ ପ୍ରକାରର ବ୍ୟଞ୍ଜନ ଏହି ମଠରେ ପ୍ରସ୍ତୁତ ହୋଇଥାଏ। ଜିଆରପିକୁ ବଡ଼ ସଫଳତା। ପୁରୀ ରେଳ ଷ୍ଟେସନରୁ ପ୍ରାୟ 14 କେଜି ଗଞ୍ଜେଇ ଜବତ କଲା ଜିଆରପି। ରେଳ ଷ୍ଟେସନ ଏବଂ ଏହାର ଆଖପାଖ ଅଞ୍ଚଳରେ ପାଟ୍ରୋଲିଂ ସମୟରେ ଗଞ୍ଜେଇ ଭର୍ତ୍ତି ବ୍ୟାଗ୍ ଜବତ ହୋଇଛି। ଜିଆରପିର ପାଟ୍ରୋଲିଂ ସମୟରେ ପ୍ଲାଟଫର୍ମ ନମ୍ବର 1ରେ ଥିବା ଗୋଟେ ବ୍ୟାଗ୍ କୁ ଦେଖିଥିଲେ। ବ୍ୟାଗ୍ର ଚେନ୍ ଖୋଲିବା ପରେ ଭିତରେ ଗୋଟେ ଜରି ବ୍ୟାଗ୍ରେ ଗୋଡ଼ାଯାଇଥିବା ଚୋରା ଗଞ୍ଜେଇ ମିଳିଥିଲା। ସମ୍ପୃକ୍ତ ବ୍ୟାଗ୍ଟି କାହାର ତାହା ଏଯାବତ୍ ଜଣାପଡ଼ିନାହିଁ। ଜିଆରପି ତଦନ୍ତ କରିବା ପରେ ଜଣାପଡ଼ିଛି, ସକାଳ ସମୟରେ ଜଣେ ଅଜଣା ଗଞ୍ଜେଇ ବ୍ୟବସାୟୀ ପୁରୀ ରେଳ ଷ୍ଟେସନରୁ ଅନ୍ୟ ଗୋଟେ ଷ୍ଟେସନକୁ ଗଞ୍ଜେଇ ପରିବହନ କରିବାକୁ ଚେଷ୍ଟା କରିବା ସମୟରେ ପାଟ୍ରୋଲିଂ ଦେଖି ସମ୍ପୃକ୍ତ ବ୍ୟବସାୟୀ ଟ୍ରଲି ବ୍ୟାଗ୍କୁ ଛାଡ଼ି ପଳାଇଥିଲେ। ପୁରୀ ଜିଆରପି ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ସାବଧାନ, ବଜାରରେ ବୁଲୁଛି ନକଲି ଔଷଧ। ପ୍ରତିଦିନ ବ୍ୟବହାର ହେଉଥିବା ଔଷଧ ନକଲି। ପାନ୍ 40, ପାରାସିଟାମଲ, ପ୍ୟାଣ୍ଟପ୍ ପରି 80 ଔଷଧର ନକଲ ମିଳୁଛି। 4 ବର୍ଷରେ ଚିହ୍ନଟ ହେଲାଣି 168 ନକଲି ମେଡିସିନ। 388ଟି ନିମ୍ନମାନର ମେଡିସିନ ବି ଚିହ୍ନଟ ହୋଇଛି। ଗତ 4 ବର୍ଷରେ 2.5 କୋଟିରୁ ଅଧିକ ଟଙ୍କାର ନକଲି ମେଡିସିନ ଜବତ କରିଛନ୍ତି ସରକାର। ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଶ୍ନରେ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। 2021ରୁ 2024-25 ମଧ୍ୟରେ ଏହି 168ଟି ନକଲି ମେଡିସିନ ଚିହ୍ନଟ ହୋଇଛି। ଏହି ସମୟ ମଧ୍ୟରେ 388ଟି ନିମ୍ନମାନର ମେଡିସିନ, ଯାହାକି ଅତ୍ୟାବଶ୍ୟକୀୟ ଗୁଣବତ୍ତା ଏବଂ ପ୍ରଭାବଶାଳୀ ମାନଦଣ୍ଡ ପୂରଣ କରିବାରେ ବିଫଳ ହୋଇଥିବା ଉତ୍ତରରେ ଉଲ୍ଲେଖ ରହିଛି। ପୁରୁଣା ପୋଖରୀକୁ ଦେଖାଇ କରାଯାଇଛି ନୂଆ ବିଲ୍। ଦୁଇ ଦୁଇ ଥର ବିଲ୍ ହୋଇଛି, କିନ୍ତୁ ପୋଖରୀ ଖୋଳା ହୋଇଛି ଥରୁଟିଏ। ଏପରି କିଛି ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସାନତ୍ରିବିଡ଼ା ପଞ୍ଚାୟତ ଅନ୍ତର୍ଗତ ଚନ୍ଦ୍ରବିଲ ଗ୍ରାମରେ। ଏହାର ପର୍ଦ୍ଦାଫାଶ କରିଛନ୍ତି ଖୋଦ୍ ଗ୍ରାମବାସୀ। ଅନୁଗୁଳ ସାନତ୍ରିବିଡ଼ା ପଞ୍ଚାୟତ ଚନ୍ଦ୍ରବିଲ ଗାଁରେ 2022-23 ମସିହାରେ ପଞ୍ଚାୟତରାଜ ବିଭାଗ ତରଫରୁ ଖୋଳାଯାଇଥିଲା ଗୋଟେ ପୋଖରୀ। ସେତେବେଳେ ପୋଖରୀ ଖନନର ଅଟକଳ 1.5 ଲକ୍ଷ ଟଙ୍କା ରଖାଯାଇଥିଲା। ପୋଖରୀ ଖନନ ଶେଷ ହେବା ପରେ ସମ୍ପୂର୍ଣ୍ଣ ବିଲ୍ ମଧ୍ୟ ହୋଇଥିଲା। କିନ୍ତୁ 4 ବର୍ଷ ନ ପୂରୁଣୁ 2025-26ରେ ସେହି ପୋଖରୀରେ କୌଣସି କାର୍ଯ୍ୟ ନ କରି ପୁଣି ଆଉଥରେ 2 ଲକ୍ଷ ଟଙ୍କାର ବିଲ୍ ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପୂର୍ବ କାମର ଫଳକ ଭାଙ୍ଗି ସେଠାରେ ନୂଆ ଫଳକ ଲଗାଯାଇଛି। କେବଳ ନୂଆ ଫଳକ ଦେଖାଇ ବିଲ୍ ପାସ୍ ହୋଇଛି 2 ଲକ୍ଷ ଟଙ୍କା ବୋଲି ଅଭିଯୋଗ କରିଛନ୍ତି ସାନତ୍ରିବିଡ଼ା ଗ୍ରାମବାସୀ। ଏହା ଜଣାପଡ଼ିବା ପରେ ଗ୍ରାମବାସୀଙ୍କ ତରଫରୁ କଣିହାଁ ବିଡିଓଙ୍କୁ ଲିଖିତ ଅଭିଯୋଗ ହୋଇଥିଲେ ବି ପ୍ରଶାସନ ନୀରବ ଦ୍ରଷ୍ଟା। କେବଳ ଚନ୍ଦ୍ରବିଲ ଗାଁରେ ନୁହେଁ, ସାନତ୍ରିବିଡ଼ା ପଞ୍ଚାୟତରେ ଅନେକ ଦୁର୍ନୀତି କାର୍ଯ୍ୟ ହେଉଥିବା ଅଭିଯୋଗ କରିଛନ୍ତି ଦର୍ଶାଇଛନ୍ତି ଗ୍ରାମବାସୀ। କଣିହାଁ ବିଡିଓ କହିଛନ୍ତି, ଏହାର ତଦନ୍ତ କରି ପଦକ୍ଷେପ ନିଆଯିବ। ଉଡ଼ାଇଲାନି, ବୁଡ଼ାଇଲା ଅଧିକ। ଶ୍ରୀଲଙ୍କାରେ ବାତ୍ୟା ଡିଟୁଆର ତାଣ୍ଡବ। 3 ଦିନ ଧରି ସମଗ୍ର ଶ୍ରୀଲଙ୍କାକୁ କଲବଲ କରିଥିଲା ସାମୁଦ୍ରିକ ଝଡ଼ ଡିଟୁଆ। ବାତ୍ୟା ଆଣିଥିଲା ବନ୍ୟା, ପାଣିରେ ବୁଡ଼ିଛି ସମଗ୍ର ଶ୍ରୀଲଙ୍କା। ଏହାର ଚଳିତ ଶତାବ୍ଦୀରେ ସବୁଠାରୁ ବଡ଼ ଡିଜାଷ୍ଟର ବୋଲି କୁହାଯାଉଛି। ଏହାର କାରଣ ହେଉଛି ପ୍ରବଳ ବର୍ଷା। ବାତ୍ୟା ଡିଟୁଆ ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। 27 ତାରିଖରେ ସୃଷ୍ଟି ହୋଇଥିଲା ବାତ୍ୟା, କିନ୍ତୁ ଶ୍ରୀଲଙ୍କା ଅତିକ୍ରମ କରିବା ପାଇଁ ଏହାକୁ 3 ଦିନ ସମୟ ଲାଗିଥିଲା, ଯେଉଁଥିପାଇଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏଯାଏ 600ରୁ ଅଧିକ ଜୀବନ ଗଲାଣି, ବହୁ ଲୋକ ନିଖୋଜ ଅଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। 20,000ରୁ ଅଧିକ ଲୋକ ବାସ ହରାଇଛନ୍ତି। 2 ଲକ୍ଷରୁ ଅଧିକ ଲୋକଙ୍କୁ ଆଶ୍ରୟସ୍ଥଳୀରେ ରଖାଯାଇଛି।
ଅଧା ରହିଗଲା ଜଗା ଦର୍ଶନ। ସଡ଼କ ଦୁର୍ଘଟଣାରେ ଚାଲିଗଲା ଦୁଇ ଜୀବନ। ବଡ଼ଗଡ଼ ଥାନା ବିଜେପି ନଗରଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଦୁଇ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକଙ୍କ ଘର ନୟାଗଡ଼ରେ ହୋଇଥିବା ବେଳେ ସେମାନେ ବିଜେଏମ୍ ସ୍କୁଲ ନିକଟରେ ଥିବା ବସ୍ତିରେ ରହୁଥିଲେ। ଜଣଙ୍କ ନାଁ ଶୁଭମ ନାୟକ ହୋଇଥିବା ବେଳେ ଅନ୍ୟ ଜଣଙ୍କ ନାଁ ପ୍ରୀତିରଞ୍ଜନ ନାୟକ। ଆଜି ସକାଳୁ ବାଇକ୍ ଯୋଗେ ସେମାନେ ପୁରୀ ବାହାରିଥିଲେ। ଘରୁ ବାହାରିବା ବେଳେ ଦ୍ରୁତଗତିରେ ଯାଉଥିବା ବେଳେ ଡିଭାଇଡରରେ ପିଟି ହୋଇଥିଲେ। ପରେ ସେମାନଙ୍କୁ ହସ୍ପିଟାଲକୁ ନେବା ବାଟରେ ହିଁ ଦୁହିଁଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ଉତ୍ତେଜନା। ଧାନ କିଣା ନେଇ ହଟିଲା ଅଚଳାବସ୍ଥା। ଆଜିଠୁ ଧାନ ଉଠାଇବେ ମିଲର୍ସ। ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସହ ରାଜ୍ୟ ଏବଂ ଜିଲ୍ଲା ରାଇସ୍ ମିଲର୍ସ ସଂଘ ସହ ଆଲୋଚନା ପରେ ନିଷ୍ପତ୍ତି ହୋଇଛି। ଲୋକସେବା ଭବନରେ ମନ୍ତ୍ରୀଙ୍କ ସହ ହୋଇଥିବା ବୈଠକରେ ଧାନ ସଂଗ୍ରହ ଉପରେ ବିସ୍ତୃତ ଆଲୋଚନା ହୋଇଛି। ଏ ଅବସରରେ ମିଲର୍ସ ସଂଘ ପକ୍ଷରୁ ବିଭିନ୍ନ ସମସ୍ୟା ନେଇ ମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଛି। ଏହି ଦାବିଗୁଡ଼ିକୁ ବିଚାରକୁ ନିଆଯାଇ ଖୁବ୍ଶୀଘ୍ର ସମାଧାନ କରାଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଧାନ କିଣା ପାଇଁ ରାଜ୍ୟ ଯୋଗାଣ ନିଗମ ସହ କଷ୍ଟମ ମିଲର୍ସଙ୍କ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ଏ ବୈଠକରେ ଓଡ଼ିଶା ରାଇସ୍ ମିଲର୍ସ ଆସୋସିଏସନ ସଭାପତି ମହେଶ କୁମାର ବଂଶଲ, ସାଧାରଣ ସମ୍ପାଦକ ଲକ୍ଷ୍ମୀନାରାୟଣ ଦୀପକ ରଞ୍ଜନ ଦାସ, ସମସ୍ତ 30ଟି ଜିଲ୍ଲାର ମିଲର୍ସ ସଂଘ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ସ୍ମାର୍ଟଫୋନ୍ରେ ସଞ୍ଚାର ସାଥୀ ଆପ୍ ରହିବା ବାଧ୍ୟତାମୂଳକ। ନୂଆ ସ୍ମାର୍ଟଫୋନ୍ରେ ସଞ୍ଚାର ସାଥୀ ଆପ୍ ରଖିବାକୁ ସରକାର ଦେଇଥିଲେ ନିର୍ଦ୍ଦେଶ। ମୋବାଇଲ ଫୋନ୍ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଥିଲା ଦୂରସଞ୍ଚାର ବିଭାଗ। ଏଣିକି ଦେଶରେ ନିର୍ମିତ କିମ୍ବା ଆମଦାନୀ ହେଉଥିବା ପ୍ରତ୍ୟେକ ନୂଆ ସ୍ମାର୍ଟଫୋନ୍ରେ ସଞ୍ଚାର ସାଥୀ ଆପ୍ ପ୍ରି ଇନଷ୍ଟଲ୍ କରିବା ବାଧ୍ୟତାମୂଳକ ରହିବ ବୋଲି କୁହାଯାଇଥିଲା। ସ୍ମାର୍ଟଫୋନ୍ ମାଧ୍ୟମରେ ଠକେଇ ମାମଲା ବଢ଼ି ଚାଲିଥିବାରୁ ସରକାର ଏପରି ଏକ ଗୋଟିଏ ବଡ଼ ପଦକ୍ଷେପ ନେଇଥିଲେ। ନଭେମ୍ବର 21ରେ ସରକାର ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହି ନିୟମ କାର୍ଯ୍ୟକାରୀ କରିବା ପାଇଁ କମ୍ପାନୀଗୁଡ଼ିକୁ 3 ମାସ ଅର୍ଥାତ୍ 90 ଦିନ ସମୟ ଦିଆଯାଇଥିଲା। ନିର୍ଦ୍ଦେଶ ପାଳନ ନ କଲେ ଜରିମାନା ଦେବାକୁ ପଡ଼ିବ ବୋଲି ଦୂରସଞ୍ଚାର ବିଭାଗ ପକ୍ଷରୁ କୁହାଯାଇଛି। ଆଜିକାଲି ବଜାରରେ ନକଲି ଆଇଏମ୍ଇଆଇ ନମ୍ବର ମିଳୁଥିବା ହ୍ୟାଣ୍ଡସେଟ୍ ମିଳୁଛି ଏବଂ ଏହାଦ୍ୱାରା ଠକେଇ ମଧ୍ୟ ହେଉଛି। ମୋବାଇଲରେ ସଞ୍ଚାର ସାଥୀ ଆପ୍ ଦ୍ୱାରା ହ୍ୟାଣ୍ଡସେଟ୍ଟି ଅସଲି କି ନକଲି ଜଣାପଡ଼ିଯିବ। ଆଠଗଡ଼ ବନଖଣ୍ଡକୁ ଫେରିଲେ ହାତୀପଲ। ଏକକାଳୀନ 18 ଟିକିଆ ହାତୀପଲ ବନଖଣ୍ଡକୁ ଫେରିଛନ୍ତି। ଚନ୍ଦକାରୁ ମହାନଦୀ ପାର ହୋଇ ଆଠଗଡ଼ ବନାଞ୍ଚଳକୁ ଫେରିଛନ୍ତି। ଖୁଣ୍ଟୁଣି ରେଞ୍ଜ ଅଞ୍ଚଳରେ ବୁଲୁଥିଲେ ହାତୀପଲ। ହାତୀ ରାସ୍ତା ପାର ହୋଇଥିବା ବେଳେ ଆଠଗଡ଼ ମୁଣ୍ଡଳି ଡାଲଖାଇ ଠାକୁରାଣୀ ମନ୍ଦିର ରାସ୍ତାରେ କିଛି ସମୟ ପାଇଁ ଗାଡ଼ି ଚଳାଚଳରେ ବାଧା ପହଞ୍ଚିଥିଲା। ହାତୀର ଗତିବିଧି ଉପରେ ନଜର ରଖିଛି ଆଠଗଡ଼ ବନ ବିଭାଗ। ଖାଦ୍ୟ ଅନ୍ୱେଷଣରେ ସଂରକ୍ଷିତ ଜଙ୍ଗଲରେ ହାତୀପଲ। ହାତୀ ଆକ୍ରମଣରେ ଯୁବକ ମୃତ। କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜ ବାଘମୁଣ୍ଡା ଧାନକ୍ଷେତରେ 39 ଟିକିଆ ହାତୀପଲଙ୍କୁ ଘଉଡ଼ାଉଥିବା ବେଳେ ହାତୀ ଆକ୍ରମଣରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ସଲେଇକେନା ପଞ୍ଚାୟତର ଗୁଡ଼ିହ ଗାଁର 19 ବର୍ଷର ଯୁବକ ଚକ୍ରଧର ମହାରଣା। ଗତକାଲି ରାତି 11ଟାରେ 39 ଟିକିଆ ହାତୀପଲ ଗାଁ ପାଖ ବାଘମୁଣ୍ଡା ଧାନକ୍ଷେତରେ ପଶିଥିବା ବେଳେ ଅନ୍ୟମାନଙ୍କ ସହ ଚକ୍ରଧର ହାତୀପଲଙ୍କୁ ଘୋଡ଼ାଇବାକୁ ଚେଷ୍ଟା କରୁଥିଲେ। ଏତିକିବେଳେ ଗୋଟିଏ ହାତୀ ବୁଲି ପଡ଼ି ଚକ୍ରଧରଙ୍କୁ ଶୁଣ୍ଢରେ ଧରି କଚାଡ଼ି ଦେଇଥିଲା। ଘଟଣାସ୍ଥଳରେ ହିଁ ଚକ୍ରଧରଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ବନ ବିଭାଗ ଏବଂ ତେଲକୋଇ ପୋଲିସ ଶବ ଉଦ୍ଧାର କରି ତେଲକୋଇ ଡାକ୍ତରଖାନାରେ ଭର୍ତ୍ତି କରି ତଦନ୍ତ କରୁଛନ୍ତି। ବଲାଙ୍ଗୀର ବଙ୍ଗୋମୁଣ୍ଡା ରେଞ୍ଜର ବିଭିନ୍ନ ସ୍ଥାନ ଗାଁରେ ହାତୀ ଆତଙ୍କ। ଚାଷୀଙ୍କ ଫସଲ ନଷ୍ଟ କରୁଛନ୍ତି ହାତୀ। ଗତ କିଛି ଦିନ ହେଲା ବଙ୍ଗୋମୁଣ୍ଡା ରେଞ୍ଜର ବିଭିନ୍ନ ଗାଁରେ 30 ଟିକିଆ ହାତୀପଲ ଫସଲ ସବୁ ନଷ୍ଟ କରୁଛନ୍ତି। ହାତୀଙ୍କ ଉପରେ ବନ ବିଭାଗ ନଜର ରଖିଛି। ଯେଉଁ ଗାଁ ପାଖରେ ହାତୀ ରହୁଛି, ସେହି ଗାଁରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ଘରୁ ନ ବାହାରିବା ପାଇଁ ସଚେତନ କରାଯାଉଛି। ନୂଆପଡ଼ା ଜିଲ୍ଲା ତିଖାଳି ଅଞ୍ଚଳରୁ ବଲାଙ୍ଗୀର ଜିଲ୍ଲାକୁ ପ୍ରବେଶ କରୁଛନ୍ତି ହାତୀପଲ। ବର୍ତ୍ତମାନ ହାତୀ ବଙ୍ଗୋମୁଣ୍ଡା ରେଞ୍ଜର ଛତରଦାଣ୍ଡି ସଂରକ୍ଷିତ ଜଙ୍ଗଲ ଭିତରେ ଅଛନ୍ତି। ବନ ବିଭାଗ ଡ୍ରୋନ୍ ସହାୟତାରେ ହାତୀଙ୍କ ଗତିବିଧି ଉପରେ ନଜର ରଖିବା ସହ କେମିତି ଲୋକଙ୍କ ଧନଜୀବନ ନଷ୍ଟ ନ ହେବ ଏବଂ ହାତୀ ମଧ୍ୟ ସୁରକ୍ଷିତ ରହିବ, ସେ ନେଇ ସବୁପ୍ରକାର ଉଦ୍ୟମ କରାଯାଉଥିବା ଏସିଏଫ୍ ମୁରାରୀ ପଣ୍ଡା କହିଛନ୍ତି। ଯେଉଁ ଚାଷୀଙ୍କର ହାତୀଙ୍କ ପାଇଁ କ୍ଷୟକ୍ଷତି ହୋଇଛି, ସେମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କଲେ ସରକାରଙ୍କର ଯାହା ନିୟମ ଅଛି, ସେହି ନିୟମ ଅନୁସାରେ କ୍ଷତିପୂରଣ ଦିଆଯିବ ବୋଲି ଏସିଏଫ୍ କହିଛନ୍ତି। ରାଉରକେଲା ସହରରେ ବିପୁଳ ପରିମାଣର ବନ୍ଧୁକ, ଜୀବନ୍ତ ଗୁଳି, ଖଣ୍ଡା ଜବତ ହୋଇଛି। ଆଇନ ଶୃଙ୍ଖଳା ବିଗିଡ଼ିବା ପାଇଁ ଯୋଜନା କରୁଥିବା ବେଳେ ମାଡ଼ି ବସିଲା ପୋଲିସ। ଜଣେ ଅଭିଯୁକ୍ତଙ୍କ ନିକଟରୁ 5ଟି ବନ୍ଧୁକ, 3ଟି ଜୀବନ୍ତ ଗୁଳି, 35ଟି ଖଣ୍ଡା ଜବତ ହୋଇଛି। ବ୍ରାହ୍ମଣୀ ତରଙ୍ଗ ଥାନା ଅଞ୍ଚଳରୁ ଅଭିଯୁକ୍ତକୁ ଗିରଫ କରାଯାଇଛି। ତୁରିଟୋଲାର ସୁନୀଲ ମାଝୀଙ୍କୁ ଗିରଫ କରିଛି ପୋଲିସ।